Hi friends, welcome to my channel Gov Job Alert. ଦେଖନ୍ତୁ, ବହୁତ ବଢ଼ିଆ ନୋଟିଫିକେସନ୍ ଗୋଟେ ଆସିଛି, ଯେଉଁଟାକି ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସ୍, ସମଗ୍ର ଶିକ୍ଷା, ଶିକ୍ଷା ସଦନ, କୋରାପୁଟ ତରଫରୁ ଭ୍ୟାକେନ୍ସି ରହିଛି। ଦେଖନ୍ତୁ, ଏଇ ନୋଟିଫିକେସନ୍ଟି 25/5/2022ରେ ହିଁ ପବ୍ଲିଶ ହେଇଥିଲା। କ'ଣ ରହିଛି ପୋଷ୍ଟ, ସେ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇବା ପୂର୍ବରୁ ଗୋଟେ କଥା ଆପଣମାନଙ୍କୁ କହି ରଖିବି। ଯଦି ଆପଣମାନେ ଏମିତି ଜବ୍ର ନୋଟିଫିକେସନ୍ ପାଇବା ପାଇଁ ଚାହୁଁଛନ୍ତି, ଜଲ୍ଦି ଜଲ୍ଦି ଯାଇକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସାଇଡ଼୍ରେ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ଯଦି ଆପଣମାନେ ଏମିତି କରୁଛନ୍ତି, ଆପଣମାନେ ସର୍ବପ୍ରଥମେ ନ୍ୟୁଜ୍ ପାଇପାରିବେ ଗଭ୍ ଜବ୍ ଆଲର୍ଟ ଚ୍ୟାନେଲ୍ ତରଫରୁ। ଚାଲନ୍ତୁ, ଭିଡ଼ିଓର ଷ୍ଟାର୍ଟ କରିବା। କ'ଣ ରହିଛି ପୋଷ୍ଟ, ସେ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇବି। ଦେଖନ୍ତୁ, ଯେଉଁ ପୋଷ୍ଟ ଭ୍ୟାକେନ୍ସି ରହିଛି, ସେସବୁ ଟିଚର ସହିତ ଅନ୍ୟାନ୍ୟ ପୋଷ୍ଟ ବି ଭ୍ୟାକେନ୍ସି ରହିଛି, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ୱାର୍ଡ଼େନ୍ର ପୋଷ୍ଟ ଭ୍ୟାକେନ୍ସି ରହିଛି, ଫୁଲ୍ ଟାଇମ୍ ଆକାଉଣ୍ଟାଣ୍ଟ, ତା ସହିତ ଦେଖନ୍ତୁ ପାର୍ଟ ଟାଇମ୍ ଟିଚର ଯେଉଁଟାକି ଇଂଲିଶ, ପାର୍ଟ ଟାଇମ୍ ଟିଚର ଯେଉଁଟାକି ସାଂସ୍କ୍ରିଟ, ପାର୍ଟ ଟାଇମ୍ ଟିଚର ଯେଉଁଟାକି ମ୍ୟାଥ୍ ଆଣ୍ଡ ସାଇନ୍ସର ରହିଛି, ନାଇଟ୍ ୱାଚମ୍ୟାନ୍ କମ୍ ସୁଇପର ରହିଛି, ହେଡ଼୍ କୁକ୍ ରହିଛି, ଆସିଷ୍ଟାଣ୍ଟ କୁକ୍ ରହିଛି, ପିଅନ୍ କମ୍ ଆଟେଣ୍ଡାଣ୍ଟ ରହିଛି। ତ ଟୋଟାଲ୍ ନଅଟି ପୋଷ୍ଟ ପାଇଁ ଭ୍ୟାକେନ୍ସି ରହିଛି। ସାଇଡ଼୍ରେ ଦେଖନ୍ତୁ, ମେନସନ୍ ଅଛି କେଉଁ ପୋଷ୍ଟ ପାଇଁ କେତୋଟି ଲେଖାଏଁ ଭ୍ୟାକେନ୍ସି ରହିଛି, ସବୁକିଛି ଲେଖା ଅଛି। ୱାର୍ଡ଼େନ୍ ପାଇଁ ଦୁଇଟି, ଫୁଲ୍ ଟାଇମ୍ ଆକାଉଣ୍ଟାଣ୍ଟ ପାଇଁ ଦୁଇଟି। ଆଉ ତା ସହିତ ଦେଖନ୍ତୁ, ଯେଉଁ ପାର୍ଟ ଟାଇମ୍ ଟିଚର ପାଇଁ ଇଂଲିଶ ପାଇଁ ଦୁଇଟି, ସାଂସ୍କ୍ରିଟ ପାଇଁ ଦୁଇଟି, ମ୍ୟାଥ୍ ଆଉ ସାଇନ୍ସ ପାଇଁ ଦୁଇଟି ରହିଛି। ୱାଚମ୍ୟାନ୍ ଯେଉଁ ରହିଛି, ନାଇଟ୍ ୱାଚମ୍ୟାନ୍, ତା ପାଇଁ ଦୁଇଟି ପୋଷ୍ଟ ରହିଛି। ହେଡ଼୍ କୁକ୍ ପାଇଁ ଦୁଇଟି, ଆସିଷ୍ଟାଣ୍ଟ କୁକ୍ ପାଇଁ ଦୁଇଟି, ପିଅନ୍ କମ୍ ଆଟେଣ୍ଡାଣ୍ଟ ପାଇଁ ଦୁଇଟି। ସାଇଡ଼୍ରେ ଦେଖନ୍ତୁ, କାଟେଗୋରୀ କ'ଣ ରହିବ, ମାନେ ମେଲ୍ କି ଫିମେଲ୍ ରହିବ, ସେଇଟା ବି ଲେଖା ଅଛି। କେଉଁ ପୋଷ୍ଟ ପାଇଁ ମେଲ୍ ଆଉ କେଉଁ ପୋଷ୍ଟ ପାଇଁ ଫିମେଲ୍ ଆଉ ବୟସ ସୀମା ସବୁକିଛି ଏଠି ମେନସନ୍ ଅଛି। ଆପଣମାନେ ଥରେ ଦେଖି ନିଅନ୍ତୁ। ତା ସାଇଡ଼୍ରେ ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ ବି ରହିଛି। ପୋଷ୍ଟ ୱାଇଜ୍ ସବୁକିଛି ଏଠି ମେନସନ୍ ଅଛି, ଦେଖି ନିଅନ୍ତୁ। ଯେଉଁଟାକି ଆମର ୱାର୍ଡ଼େନ୍ ପାଇଁ ରହିଛି BA, BSc. The candidate having BEd qualification will be given preference. ଦେଖନ୍ତୁ, ଯଦି ଆପଣଙ୍କ ପାଖରେ ବିଏ, ବିଏସ୍ସିର କ୍ୱାଲିଫିକେସନ୍ ରହିଛି, ତା ସହିତ ଯଦି ବିଇଡ଼ି ରହିଛି, ତାହେଲେ ଆପଣଙ୍କୁ ପ୍ରିଫରେନ୍ସ ମିଳିବ। ତା ସହିତ 2 ଇୟର୍ସର ଏକ୍ସପିରିଏନ୍ସ ଯେଉଁ ରହିଛି, ଆଉ ଦେଖନ୍ତୁ, ଯେଉଁଟାକି ଏକାଡେମିକ୍ ମ୍ୟାନେଜମେଣ୍ଟରେ ଆପଣଙ୍କର 2 ବର୍ଷର ଏକ୍ସପିରିଏନ୍ସ ରହିବା ନିହାତି ଜରୁରୀ। ସାଇଡ଼୍ରେ ଦେଖନ୍ତୁ, ମନ୍ଥଲି ରେମୁନେରେସନ୍ ଅଛି, ଯେଉଁଟାକି ₹16,940 ରହିଛି, ପର୍ ମନ୍ଥ ରହିଛି। ଦେଖନ୍ତୁ, ସିଲେକ୍ସନ୍ ପ୍ରୋସିଜିଅର ବି ରହିଛି, ଯେଉଁଟାକି କ୍ୟାରିୟର ଇଭାଲୁଏସନ୍ ରହିବ, ଇଣ୍ଟରଭ୍ୟୁ ବି ରହିବ। ତା ସହିତ ଦେଖନ୍ତୁ, ଫୁଲ୍ ଟାଇମ୍ ଟିଚର ଯେଉଁଟା ଫୁଲ୍ ଟାଇମ୍ ଆକାଉଣ୍ଟାଣ୍ଟ ପାଇଁ ରହିଛି, ଦେଖନ୍ତୁ, ବିକମ୍ ୱିଥ୍ କମ୍ପ୍ୟୁଟର ନଲେଜ ରହିବା ଦରକାର। 11,000 ପର୍ ମନ୍ଥ ଅଛି। ସାଇଡ଼୍ରେ ଦେଖନ୍ତୁ, କ୍ୟାରିୟର ଇଭାଲୁଏସନ୍ଠୁ ଆରମ୍ଭ କରି ରିଟିନ୍ ଟେଷ୍ଟ ପର୍ଯ୍ୟନ୍ତ ରହିବ ସିଲେକ୍ସନ୍ ପ୍ରୋସିଜିଅର। ସବୁ ପୋଷ୍ଟ ପାଇଁ ଏମିତି ଲେଖା ଅଛି, ଆପଣ ଦେଖି ନିଅନ୍ତୁ। ଯେଉଁଟାକି ଟିଚରମାନଙ୍କ ପାଇଁ ବି ଯାହା ରହିଛି କ୍ୱାଲିଫିକେସନ୍, ଆପଣ ଥରେ ଦେଖି ନିଅନ୍ତୁ। ସବୁକିଛି ସ୍କ୍ରିନ୍ ଉପରେ ଅଛି। ଆପଣମାନେ ଯଦି ପିଡିଏଫ୍କୁ ଡାଉନଲୋଡ଼୍ କରିବେ ବି ଜାଣିପାରିବେ, ନହେଲେ ସ୍କ୍ରିନ୍ରେ ଦେଖିକି ବି ଆପଣମାନେ ଜାଣିପାରିବେ। ଆଉ ଦେଖନ୍ତୁ, ଏଠି ଜେନେରାଲ କଣ୍ଡିସନ୍ ବି ରହିଛି। କ'ଣ ରହିବ ପୋଷ୍ଟ ପାଇଁ ଜେନେରାଲ କଣ୍ଡିସନ୍, କ'ଣ କ'ଣ ଡକୁମେଣ୍ଟ ଆପଣମାନେ ଆଟାଚ୍ କରିବେ, ସେ ବିଷୟରେ ବି ଏଠି ଲେଖା ଅଛି। ତ ସବୁକିଛି ଆପଣମାନେ ଯଦି ପିଡିଏଫ୍କୁ ଡାଉନଲୋଡ଼୍ କରିବେ, ସବୁକିଛି ଜାଣିପାରିବେ। ଦେଖନ୍ତୁ, ଏଇଟା ହେଉଛି ଆପ୍ଲିକେସନ୍ ଫର୍ମାଟ୍। ୟାକୁ ଆପଣ ପ୍ରିଣ୍ଟ ଆଉଟ୍ ବାହାର କରିବେ, ତାପରେ ଫିଲ୍ଅପ୍ କରିବେ। ଫିଲ୍ଅପ୍ କଲା ପରେ ଆପଣମାନେ ଗୋଟେ ଆଡ୍ରେସ୍ରେ ଆପଣମାନଙ୍କୁ ସେଣ୍ଡ କରିବାକୁ ହେବ। କ'ଣ ରହିଛି ଆଡ୍ରେସ୍, ସେ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇବି। ବାସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ଆଉ ଦେଖନ୍ତୁ, ଏଠି ଆଡ୍ରେସ୍ ବି ମେନସନ୍ ଅଛି, ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ କୋଅର୍ଡ଼ିନେଟର, ସମଗ୍ର ଶିକ୍ଷା, ଶିକ୍ଷା ସଦନ, କଲେକ୍ଟରେଟ୍ କ୍ୟାମ୍ପସ୍, କୋରାପୁଟ 764020। ଏଇ ଆଡ୍ରେସ୍ରେ ଆପଣମାନଙ୍କୁ ସେଣ୍ଡ କରିବାକୁ ହେବ, ଯାହାର ଲାଷ୍ଟ ଡେଟ୍ ରହିଛି 27/6/2022 ରହିଛି ଲାଷ୍ଟ ଡେଟ୍। ତ ଆପଣମାନେ ଜଲ୍ଦି ଜଲ୍ଦି ୱେବସାଇଟ୍କୁ ଯାଆନ୍ତୁ, ପିଡିଏଫ୍କୁ ଡାଉନଲୋଡ଼୍ କରିନିଅନ୍ତୁ, ତାପରେ ପ୍ରିଣ୍ଟ ଆଉଟ୍ କରିକି ଆପଣମାନେ ଫର୍ମ ଫିଲ୍ଅପ୍ କରିକି ଜଲ୍ଦି ଜଲ୍ଦି ଆପ୍ଲାଏ କରିଦିଅନ୍ତୁ। ଆପଣମାନେ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ହିଁ ଆପଣମାନେ ପୋଷ୍ଟାଲରେ ପଠାଇବେ। ତ ଯଦି ଆପଣଙ୍କର ଫର୍ମ ଆପ୍ଲାଏରେ କୌଣସି ଅସୁବିଧା ରହିଛି, ତାହେଲେ ମୋ ସହିତ କଣ୍ଟାକ୍ଟ କରନ୍ତୁ। ଭିଡ଼ିଓର କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କ ପ୍ରୋବ୍ଲେମ୍ ସଲ୍ଭ କରିବା ପାଇଁ ଟ୍ରାଏ କରିବି। ଆଉ ଯଦି ଆପଣମାନେ ବୁଝିପାରୁନାହାନ୍ତି ପିଡିଏଫ୍ରେ, ତ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କଲେ ବି ମୁଁ ଆପଣଙ୍କୁ ବୁଝିବା ପାଇଁ ଟ୍ରାଏ କରିବି। କିନ୍ତୁ ଆପଣମାନେ ପିଡିଏଫ୍କୁ ଡାଉନଲୋଡ଼୍ କରିନିଅନ୍ତୁ, କାହିଁକିନା ଆପ୍ଲିକେସନ୍ ଫର୍ମାଟ୍ ପିଡିଏଫ୍ରେ ହିଁ ରହିଛି। ଆଉ ଦେଖନ୍ତୁ, ଯେଉଁ ୱେବସାଇଟ୍ରୁ ଆପଣ କେଉଁ ୱେବସାଇଟ୍ରୁ ଡାଉନଲୋଡ଼୍ କରିବେ, www.koraput.nic.in। ଆପଣମାନେ ଏଇ ସାଇଟ୍କୁ ଯାଆନ୍ତୁ, ଆପଣମାନେ ପିଡିଏଫ୍କୁ ଡାଉନଲୋଡ଼୍ କରିବେ। ତା ସହିତ ଫର୍ମାଟ୍ ବି ରହିଛି, ଫର୍ମାଟ୍ ବି ଆପଣମାନେ ପାଇଯିବେ। ଜଲ୍ଦି ଜଲ୍ଦି ଯାଆନ୍ତୁ, ଡାଉନଲୋଡ଼୍ କରନ୍ତୁ। ଏମିତି ବହୁତ ସାରା ଜବ୍ର ନୋଟିଫିକେସନ୍ ନେଇ ମୁଁ ପୁଣି ଥରେ ଆସିବି। ଆପଣମାନେ ଚ୍ୟାନେଲ୍ ରୁହନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓରେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଭିଡ଼ିଓକୁ ଗ୍ରୁପ୍ ସେୟାର କରନ୍ତୁ। ଫ୍ରେଣ୍ଡସ୍, ଅନ୍ୟ ଭାଇ ଭଉଣୀମାନେ ବି ଜାଣିବେ, ସେମାନେ ବି ଆପ୍ଲାଏ କରିବେ। ଠିକ୍ ଅଛି ଫ୍ରେଣ୍ଡସ୍, thanks for watching.